ଯାହା ଇଏ ଫାଟ କଥା ବର୍ତ୍ତମାନ କୁହାଯାଉଛି, ଇଏ ବଡ଼ ଚିନ୍ତାର କାରଣ ହୋଇପାରେ କି? ହରିହର ଆମ ସହିତ ଲଗାତାର ଭାବରେ ଅଛନ୍ତି। ହରିହର, ଯେ ଦେଖିବା ଇଏ 16 ତାରିଖର ଚିଠି, ଅର୍ଥାତ୍ ବନ୍ୟା ଯେଉଁ ଥିଲା, ଏଇ ବନ୍ୟା ପରେ ହିଁ ଏ ଚିଠି ଆସିଛି। କୋଉଠି ନା କୋଉଠି ଆମେ କହିପାରିବା କି ଛତିଶଗଡ଼ ହଠାତ୍ ପାଣି ଛାଡ଼ିବା ଏବଂ ଇଏ ଯୋଉ ବଡ଼ ବନ୍ୟା ଆସିବା, ଇଏ ଗୋଟେ ବଡ଼ ଶଙ୍କା ଏବଂ ବିପଦ ମଧ୍ୟ ଆଣିଦେଇଛି ଏବଂ ତାପରେ ଚିନ୍ତା ପଡ଼ିଛି। ସେଥିପାଇଁ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ ହୀରାକୁଦର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି କଲେ କି ତୁରନ୍ତ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରାଯାଉ ଏବଂ କିଭଳି ଭାବରେ ଯାଞ୍ଚକୁ ସମାପ୍ତ କରାଯାଉ, ଯାଞ୍ଚ କରାଯାଉ କଣ କୋଉଠି ଫାଟ ଅଛି ଏବଂ ଆଉ କଣ ସମସ୍ୟା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଡ୍ୟାମ୍ ସେଫ୍ଟି ଏବଂ ସିକ୍ୟୁରିଟି ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। କାରଣ ହୀରାକୁଦ ଡ୍ୟାମ୍ର ସେଫ୍ଟି ଏବଂ ସିକ୍ୟୁରିଟି ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଦୃଷ୍ଟିକୋଣରୁ ଏହା ଲେଖାଯାଇଛି। ଯଦିଓ ବନ୍ୟା ସ୍ଥିତି ଏବେ ରାଜ୍ୟରେ ଅଛି ବା ହୀରାକୁଦ ଉପରମୁଣ୍ଡରେ ବର୍ଷା ହେଲା, ତାପରେ ବନ୍ୟା ସ୍ଥିତି ହେଲା, କିନ୍ତୁ ତା ସହିତ ଏହାର କୌଣସି ଲିଙ୍କ ଅଛି ଏମିତି କିଛି କହିବା ଠିକ୍ ହେବ ନାହିଁ। କିନ୍ତୁ ଡ୍ୟାମ୍ର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିକୋଣରୁ ଏସବୁ ପଦକ୍ଷେପ ନିଆଯାଉଛି ଏବଂ ଯାହା ରମେଶ ତ୍ରିପାଠୀ ମଧ୍ୟ କହୁଥିଲେ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ତାଙ୍କ କହିବା ଅନୁସାରେ ମଧ୍ୟ ଯଦି କିଛି କ୍ରାକ୍ ଅଛି, ସେ କ୍ରାକ୍ ଦ୍ୱାରା ଡ୍ୟାମ୍ ଉପରେ ଏତେ ବେଶୀ ବିପଦ ରହି ନପାରେ, ଏକଥା ସେ ମଧ୍ୟ କହିଛନ୍ତି। କାରଣ ବିଭିନ୍ନ ସମୟରେ ଯେଉଁ ଫାଟ ହେଉଛି ତାକୁ ଗ୍ରାଉଟିଂ କରାଯାଉଛି, ଯାହାଦ୍ୱାରା କି ମରାମତି କରାଯାଉଛି। ମରାମତି ହେବା ଦ୍ୱାରା ସେଥିରେ ଯେଉଁ ଫାଟ ରହୁଛି ତାର ବି କିଛି ସମୟରେ ମରାମତି କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆଉ ଥରେ ତାକୁ ଅନୁଧ୍ୟାନ କରିବା ପାଇଁ କୁହାଯାଉଛି, ପେନାଲ, ସ୍ୱତନ୍ତ୍ର ପେନାଲ ମାଧ୍ୟମରେ ତାକୁ ଅନୁଧ୍ୟାନ କରିବା ପାଇଁ କୁହାଯାଇଛି ଯେ ଆଉ କ'ଣ କ'ଣ ସେଠି ସମସ୍ୟା ରହିଛି କି, ଯଦି ହୀରାକୁଦ ଡ୍ୟାମ୍ରେ ଆଉ କ'ଣ କ'ଣ ସବୁ କେଉଁ କେଉଁ ଜାଗାରେ ଅନ୍ୟ ଜାଗାରେ କିଛି ଫାଟ ହେଇଛି କି, ତାକୁ କିଭଳି ଭାବରେ ମରାମତି କରାଯାଇପାରିବ। ଯଦି ସ୍ପେଶାଲ ଟିମ୍ ତାକୁ ଅନୁଧ୍ୟାନ କରିବେ ତାହେଲେ ତାହା ସ୍ପଷ୍ଟ ହୋଇପାରିବ ଏବଂ ସେ ଦିଗରେ ସରକାର ବା ରାଜ୍ୟ ସରକାର ହେଉ ବା ଜଳସମ୍ପଦ ବିଭାଗ ଆବଶ୍ୟକ ପଦକ୍ଷେପ ନେଇପାରିବ। କାରଣ ସେ ଦୃଷ୍ଟିକୋଣରୁ ଏକଥା କୁହାଯାଉଛି। ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ହୀରାକୁଦ ଡ୍ୟାମ୍ରେ ଯେହେତୁ ବର୍ତ୍ତମାନ ପାଣି 622 ଫୁଟ ପାଖାପାଖି ପାଣି ଅଛି, ବର୍ତ୍ତମାନ ସ୍ଥିତିରେ ସବୁକିଛି କରିବାଟା ସେ ସମ୍ଭବ ନୁହେଁ। କିନ୍ତୁ ଖରା ଦିନରେ ଯେତେବେଳେ ପାଣି କମିଯାଇଥାଏ ସେ ସମୟରେ ଅନେକ କିଛି ଅନୁଧ୍ୟାନ କରାଯାଇପାରିବ ବା ଯେଉଁ ଯାହା କୁହାଯାଉଛି ଯେ ଯେଉଁ ଅଣ୍ଡର ୱାଟର ଭିଡ଼ିଓଗ୍ରାଫି କରାଯାଇପାରିବ, ଏସବୁ କରାଯାଇପାରିବ। ତ ସେ ଦୃଷ୍ଟିକୋଣରୁ ଏଇ ଚିଠି ଲେଖାଯାଇଛି।
କିନ୍ତୁ ହରିହର, ଇଏ 2020ର ଘଟଣା, 2020 ଜାନୁଆରୀ ଯେତେବେଳେ ଡିଏସ୍ଆରପିର ଟିମ୍ ଆସିଥିଲେ ଏବଂ ଯାଞ୍ଚ ମଧ୍ୟ କରିଥିଲେ, ସେ ସେତେବେଳେ ପରାମର୍ଶ ଦେଇଥିଲେ ଏସବୁ ଯାଞ୍ଚ କରିବା ପାଇଁ। କଣ ତାପରେ ମଧ୍ୟ ତ ସମୟ ଥିଲା ନା, ତାପରେ ଖରାଦିନ ମଧ୍ୟ ଆସିଥିଲା, ହୁଏତ ଯାଞ୍ଚ କରିପାରିଥାନ୍ତେ। ଏପର୍ଯ୍ୟନ୍ତ କଣ ଯାଞ୍ଚ ହୋଇନାହିଁ କୌଣସି ପ୍ରକାର ଯେଉଁ ପରାମର୍ଶ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଡ୍ୟାମ୍ ସେଫ୍ଟି ଯେଉଁ ରିଭ୍ୟୁ ପ୍ୟାନେଲ ଅଛି, ସେଣ୍ଟ୍ରାଲ ୱାଟର କମିଶନଙ୍କର ମଧ୍ୟ ସେଭଳିଆ ଟିମ୍ ଅଛି। ସେମାନେ ଆସିକି ବିଭିନ୍ନ ଡ୍ୟାମ୍କୁ ବିଭିନ୍ନ ସମୟରେ ଯାଞ୍ଚ କରନ୍ତି। ହୀରାକୁଦ ଡ୍ୟାମ୍କୁ ବି ଆସିକି 2020ରେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କଲା ପରେ ସେମାନେ ହିଁ କିଛି ଫ୍ୟାକ୍ଟ ଫାଇଣ୍ଡିଂ ପାଇଛନ୍ତି, ଯେଉଁଥିରେ କିଛି ଫାଟ ହେଇଛି ବୋଲିକି ସେମାନେ ପାଇଛନ୍ତି, ଯାହାଦ୍ୱାରା କି ସେମାନେ କହିଛନ୍ତି ଯେ ଏହାର ଆବଶ୍ୟକ ପଦକ୍ଷେପ ନେବା ପାଇଁ। କିନ୍ତୁ ତାପରେ ମଧ୍ୟ କୌଣସି ତା ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିଲା, ଯେଉଁଥିପାଇଁ ପୁଣି ଥରେ ଯେଉଁ ଡ୍ୟାମ୍ ସେଫ୍ଟିର ଯେ ଇଆଇସି ଅଛନ୍ତି ବା ଡ୍ୟାମ୍ ସେଫ୍ଟିର ଯାହାକୁ ଦାୟିତ୍ୱ ଦିଆଯାଇଛି, ଜଳସମ୍ପଦ ବିଭାଗର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେ ଚିଠି ଲେଖିଛନ୍ତି। ଯେଉଁ ମହାନଦୀ ଅବବାହିକାରେ ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଚିଠି ଲେଖିଛନ୍ତି।